ଏଇ ସେ ହାତରେ କଣ ଧରୁଛୁ ଦେଖା, ଲଙ୍କା ଖାଉଛୁ ମୋଟି ଲିଲି କୁମାର। ଏଟା କଣ?
ଦେଖିଲେ ମତେ ମାରିବାକୁ ଇଚ୍ଛା ହଉଛି ତମର।
ତତେ ଦେଖିଲେ ମତେ ବାଡେଇବାକୁ ଇଚ୍ଛା ହୁଏ। ପୁରା ବକ୍ସିଂ ଭଳିଆ ହେଇଛି ନା ମୋଟି। ଏ ଟିକେ ତା ଦେହରେ ଟିକେ ଦବୁ, ସସ୍ ଟିକେ ଦବୁ, ମାୟୋ ଟିକେ ଦବୁ।
ହଁ ଦେଖ ତ, ମାୟୋ ନାହିଁ।
ମାୟୋ ଅଛି, ନୂଆ ଆସିଛି।
କୋଉଠି ଅଛି?
ତଳେ ଅଛି।
ଆଣିଲ ଆଣିଲ।
ଚା ବସିଛି, ଭାଜି ଚା ଭାଜି।
ମା ଚାଲିଛନ୍ତି ଟୁକୁରୁ ଠୁକୁରୁ ଠୁକୁରୁ ଠୁକୁ ଆଉ ଗୁଦଲୁ ଗାଦଲୁ ଫୁସ୍ ଫାସ୍। ଆମ ଗୁଦଲିକି ଏମିତି କହିଦେନେ ମା ନା ଉଠିକି ଏମିତି ମୁଣ୍ଡ ଉଠୁ କରିକି ଅନେଇବ ତ କିଏ ଗୋଟେ କହୁଛି ଗୁଦଲ ଗାଦଲ ଫୁସ୍ ଫାସ୍।
କୁଆଡ଼େ କୁଆଡ଼େ ଚାଲୁଛ? କୁଆଡ଼େ ଚାଲୁଛ ସମସ୍ତେ?
ଆମେ ରାତିରେ ଇଭିନିଂ ନା କଣ
ମିଡ୍ ନାଇଟ୍ ୱାକ୍।
Mid night walk କରୁଛୁ।
ବର୍ତ୍ତମାନ ରାତି ହେଲା 11ଟା।
11ଟା।
ସମସ୍ତଙ୍କ ପଟେ ଚାଲିଛି।
ମା ତାଙ୍କର
ମୁଁ ପୁରା ପରଫେକ୍ଟ। ବର୍ତ୍ତମାନ କ'ଣ କରନ୍ତି ସବୁ 11ଟା ବେଳେ ସମସ୍ତେ ନିଜ ନିଜ ଖାଇ ପିଇକି ସବୁ ଶୋଇବାକୁ ଯାଆନ୍ତି। ବଟ୍ ଆମେ ତ ଏ ଦୁନିଆର ଲୋକ ନୁହେଁ, ଆମେ ଅଲଗା ଗ୍ରହର ଲୋକ, ଏଲିଏନ୍ସ।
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 ସୋ ଆମେ ବାହାରିଗଲୁ ଗୋଟେ ନାଇଟ୍ ସିଫ୍ଟ, ନାଇଟ୍ ୱାକ୍ରେ।
ରାତ୍ରି ଚର।
ବର୍ତ୍ତମାନ ଜାଣିନୁ ଆମର ଯୋଉ ମାଆଙ୍କର ଦ୍ରୁତ ବେଗ ଦେଖି ମତେ ଲାଗୁଛି ରାତି 2ଟା ବେଳେ ଆମେ ଆମ ରୁମ୍ରେ ପହଞ୍ଚିବୁ। ତମେ ବି ଦେଖିପାରୁଥିବ କେତେ ସ୍ପିଡ଼ରେ ସେ ଚାଲୁଛନ୍ତି। ଏରୋପ୍ଲେନ୍ ତ ଆଗରେ ଫିକା ପଡ଼ିଯିବ। ଚାଲୁଛି, ଚାଲୁ, ସେ ଯେତେବେଳେ ପହଞ୍ଚିବ ଆମେ ତ ଯାଇକି ପହଞ୍ଚିବୁ।
ଗେଣ୍ଡା ଦିଟା ଆଗେଇ ପଳେଇଲେ।
ହଁ, ଦେଖୁଛନ୍ତି ତ, ଗେଣ୍ଡା ବି ଆଗେଇ ଯିବେ। ଇଏ ଯୋଉ ଭଳିଆ ଯାଉଛନ୍ତି କେବେ ବି ଆଗେଇ
ଆମ ମା କେତେ ସ୍ପିଡ ଚାଲୁଛନ୍ତି ଆପଣମାନେ ଦେଖନ୍ତୁ।
ମତେ ଯଦି ଟେନସନ୍ ଲାଗିବ ମୁଁ ତାକୁ ଟେକି ଟେକି ନେଇକି ଘରେ ଛାଡ଼ିଦେବି।
ମୋ ଛୁଆର ପେଟ କମିଯିବ ଯଦି ଚାଲିବ ସେ।
କେତେ ପେଟ କମିବ ମା? ମା କେତେ ପେଟ କମିବ?
କମିଯିବ ବୋଲି।
ଆପଣମାନେ ଦେଖିପାରୁଥିବେ ମାର ପେଟ ଆଗେ ଚାଲିଛି, ସିଏ ପଛରେ ଚାଲିଛି।
ଦିଟାର ଗୁଣା ପଡୁଛି।
ଆମ ଲିଫ୍ଟ ବି କହିଲେ
ପେଟଟା ଘରେ ରଖିଯା। ଏଟା ଗୋଲ କଣ ଏମିତି ଦେଖାଯାଉଛି?